ହାଟଡ଼ିହି ବ୍ଲକରେ ଆବାସ ଯୋଜନା ବାଟବଣା। ଆବାସ ଯୋଜନା ଘର ନିର୍ମାଣ କରି ଅନୁଦାନ ପାଉନାହାନ୍ତି ହିତାଧିକାରୀ। ହାଟଡ଼ିହି ବ୍ଲକରେ ଆବାସ ଯୋଜନା ବାଟବଣା ହୋଇପଡ଼ିଛି। ଏହି ବ୍ଲକର ପଢ଼ିଆରୀପଲ୍ଲୀ ପଞ୍ଚାୟତରେ ଆବାସ ଯୋଜନାରେ ଘର ନିର୍ମାଣ ଶେଷ କରି ହିତାଧିକାରୀମାନେ ଅନୁଦାନ ପାଉନଥିବାରୁ ଧାର କରଜ କରି ଘର ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ଲୋକଙ୍କ ପାଖରୁ ଧାର କରଜ କରି ଆଣିଥିଲେ, ସେମାନେ ନିୟମିତ ଆସି ଘର ଆଗରେ ବସୁଥିବାରୁ ସେମାନେ କିପରି ଧାର ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମାସେ ନୁହଁ କି 2 ମାସ ନୁହଁ, 3 ବର୍ଷ ହେଲା ଏପରି ଅସୁବିଧା ଭୋଗି ଆସୁଥିଲେ ବି ବିଭାଗୀୟ ଅଧିକାରୀମାନେ ନିଶରେ ଚଣାତେଲ ମାରି ବ୍ଲକ କାର୍ଯ୍ୟାଳୟରେ ଅଏସ କରୁଛନ୍ତି। ନା ସେମାନଙ୍କର ସମସ୍ୟା ବୁଝୁଛନ୍ତି, ନା ସେମାନଙ୍କର ବାକି ଅନୁଦାନ ଟଙ୍କା ଦେଉଛନ୍ତି। ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ହିତାଧିକାରୀମାନେ ନୟାନ୍ତ ହୋଇଗଲେଣି। ସେମାନଙ୍କ ଅଭିଯୋଗ ଅନୁଯାୟୀ ପଢ଼ିଆରୀପଲ୍ଲୀ ପଞ୍ଚାୟତକୁ ଗତ 2015-16 ଆର୍ଥିକ ବର୍ଷରେ 750ଟି ଖଣି କ୍ଷତିଗ୍ରସ୍ତ ବିଜୁ ପକ୍କାଘର ଯୋଗାଇ ଦିଆଯାଇଥିଲା। ସେଥିମଧ୍ୟରୁ 623ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ 127ଟି ଘର ପୂର୍ଣ୍ଣାଙ୍ଗ ହୋଇନି। କିଛି ହିତାଧିକାରୀ ଆର୍ଥିକ ଅଭାବ ଯୋଗୁଁ ସେ ସମୟରେ ଘର କାମ ସମ୍ପୂର୍ଣ୍ଣ କରିପାରିନଥିଲେ। ଫଳରେ ଗୋଟେ ଏଜେନ୍ସିକୁ ଏହି ଘର କାମ ସମ୍ପୂର୍ଣ୍ଣ କରିବାକୁ ବ୍ଲକ ପକ୍ଷରୁ ଚିଠି କରାଯାଇଥିଲା। ପ୍ରଥମେ ରୋଙ୍ଗଟା ଓ ପରେ ଓଏମ୍ସିକୁ ଏହି ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ କୌଣସି ଏଜେନ୍ସି ଏହି ଘର କାମ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି 127ଟି ଘର ମଧ୍ୟରୁ କିଛି ଲୋକ ଧାର କରଜ କରି ନିଜ ନିଜର ଘର କାମ ସମ୍ପୂର୍ଣ୍ଣ କରିଥିଲେ। ଘର କାମ ସମ୍ପୂର୍ଣ୍ଣ କରିବା ପରେ ବ୍ଲକ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ଷ ବର୍ଷ ଧରି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଘର ବାବଦକୁ ଅନୁଦାନ କି ନିଅଁ ଖୋଳିବା ପାଇଁ ମନରେଗା ଯୋଜନାରେ ଆସୁଥିବା ଅନୁଦାନ ଏହି ହିତାଧିକାରୀମାନେ ପାଇପାରିଲେ ନାହିଁ। ଆତୁରିକେଣା ଗ୍ରାମର ଅହଲ୍ୟା ପଲେଇ ଗତ 3 ବର୍ଷ ହେଲା ଘର କାମ ସମ୍ପୂର୍ଣ୍ଣ କରିଥିଲେ ବି ଅନୁଦାନ ରାଶି 30,000 ଓ ନରେଗା ଯୋଜନା ଅନୁଦାନ 16,000, ଏହିପରି 46,000 ଟଙ୍କା ପାଇପାରିନାହାନ୍ତି। ମଜୁରୀ ଲାଗିଲେ ଚୁଲି ଜଳୁଥିବା ଏହି ପରିବାର ପାଇଁ ପକ୍କା ଘର ସ୍ୱପ୍ନ ଥିବା ବେଳେ ସରକାର ଘର ଯୋଗାଇ ଦେଇଥିଲେ, କିନ୍ତୁ ତାହା ଏବେ ଆମ ପାଇଁ ଅଭିଶାପ ପାଲଟିବାକୁ ବସିଛି। ନିୟମିତ ସାହୁକାରମାନେ ଆସି ତାଙ୍କ ପଇସା ମାଗୁଥିବା ବେଳେ କେଉଁଠୁ ଆଣି ତାଙ୍କ ଧାର କରଜ ଶୁଝିବୁ, ଏହା ଆମ ପାଇଁ କଷ୍ଟକର ହୋଇପଡ଼ିଛି ବୋଲି ସେ କହିଛନ୍ତି। ସେ ଅନେକ ଥର ବ୍ଲକ ଓ ପଞ୍ଚାୟତକୁ ଯାଇ ଫେରିଛନ୍ତି, ହେଲେ ତାଙ୍କୁ ଅନୁଦାନ ଯୋଗାଇ ଦିଆଯାଉନାହିଁ। ସେହିପରି ଏହି ଗାଁର ତନୁ ପାତ୍ର, ବଙ୍ଗାଳୀ ପାତ୍ର, ବିଶ୍ୱନାଥ ସାହୁ, ରମ୍ଭା ପାତ୍ର, ଗୀତାଞ୍ଜଳି ରାଉତ, ଅହଲ୍ୟା ପଲେଇ ପ୍ରମୁଖ ହିତାଧିକାରୀମାନଙ୍କର ସମାନ ଅବସ୍ଥା। ସେମାନଙ୍କ ଘର ସମ୍ପୂର୍ଣ୍ଣ ହେବା ପରେ ଅନେକ ଧାଁ ଦୌଡ଼ ପରେ କନିଷ୍ଠ ଯନ୍ତ୍ରୀ ବିଲ୍ କରିଦେଇଛନ୍ତି। ହେଲେ ଆବାସ ଯୋଜନା ବିଭାଗରେ କାମ କରୁଥିବା ଜଣେ କର୍ମଚାରୀ ଏହି ଫାଇଲଗୁଡ଼ିକ ପକାଇ ଦେଇ କାଲି ହେବ, ପରେ ହେବ ଏପରି କହି ସମୟ ଗଡ଼ାଇ ଚାଲିଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେହିପରି ପଢ଼ିଆରପଲ୍ଲୀ ଗ୍ରାମର ରଞ୍ଜିତ ରାଉତ ଘର କାମ କରି ସମ୍ପୂର୍ଣ୍ଣ କରିଥିଲେ ବି ଲକ୍ଷେ ଟଙ୍କା ପାଇଛନ୍ତି। ବଳକା 30,000 ଟଙ୍କା ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ପୂର୍ବରୁ ଆଜି ହେବ, କାଲି ହେବ କହୁଥିବା ବେଳେ ଏବେ ବ୍ଲକକୁ ଯିବା ବେଳକୁ ଫାଇଲ ମିଳୁନଥିବା କହୁଛନ୍ତି। ସେହିପରି ମନରେଗା ଯୋଜନାରେ ମିଳିବାକୁ ଥିବା 16,000 ଟଙ୍କାରୁ 11,000 ଟଙ୍କା ପାଇଥିବା ବେଳେ ଅବଶିଷ୍ଟ ଅର୍ଥ ଅନ୍ୟ ଆକାଉଣ୍ଟରେ ପକାଇ ଦେଇଥିବାରୁ ସେ ଟଙ୍କା ତକ ମିଳିପାରୁନି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଗ୍ରାମର ପଦ୍ମାବତୀ ପଲେଇ ଆବାସ ଯୋଜନାରେ ଘର ପାଇବା ପରେ ଘର କାମ ଆରମ୍ଭ କରି ନିମତାଲ ପର୍ଯ୍ୟନ୍ତ କାମ କରିଛନ୍ତି। ତାଙ୍କୁ ମାତ୍ର ଦୁଇଟି କିସ୍ତିରେ 55,000 ଟଙ୍କା ଦିଆଯାଇଛି। ସରକାରୀ ନିୟମାନୁସାରେ ନିମତାଲ ପକାଇବା ପରେ ତାଙ୍କୁ ଆଉ 45,000 ଟଙ୍କା ଦିଆଗଲେ ସେ ଛାତ ପକାଇବେ। କିନ୍ତୁ ସେ ଆଉ ଟଙ୍କା ପାଇନଥିବାରୁ ଘରର ଛାତ ପକାଇ ପାରୁନାହାନ୍ତି। ଏକ ଭଙ୍ଗା ଚାଳିଆ ଘରେ ରହୁଛନ୍ତି। ଖାଲି ଏହି 6ରୁ 7 ଜଣ ନୁହନ୍ତି, ଏହି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କର ଅନୁଦାନ ଟଙ୍କା ଯୋଗାଇ ଦେବାକୁ ହିତାଧିକାରୀମାନେ ଆବେଦନ କରିଛନ୍ତି।
3 ବର୍ଷ ହେଲା ପାଇଥିନୁ ବିଜୁ ପକ୍କା ଘର, ପାଇନୁ ପଇସା ପାଇନୁ। ହଉଛି ଦେନାଦାରି କରିକି ହଉଛି ଘର ଆଜି ସବୁ ଉଠେଇ ଦେଇଛୁ ସମ୍ପୂର୍ଣ୍ଣ।
କେତେ ପଇସା ପାଇଛନ୍ତି?
ଏଇଟା ଲକ୍ଷେ। ଆହୁରି ପାଇନୁ ହଉଛି ଫାଇନାନ୍ସ ବିଲ୍।
ଛାତ ବିଲ୍।
ବହୁତ ଲୋକ ଗରିବ ଲୋକ ଅଛନ୍ତି, ଯାହାକି ତାଙ୍କର ଘର କମ୍ପ୍ଲିଟ୍ କରିଦେଇଛନ୍ତି ଇନ୍ଦିରା ଆବାସ ଘର, ଆଜି ଯାଏ ତାଙ୍କର ବିଲ୍ ହେଇପାରୁନି। ପ୍ରତିଦିନ ଦୌଡ଼ି ଦୌଡ଼ିକା କେତେ ଜଣେ ଏଠୁ 30-40 କିଲୋମିଟର ଦୌଡ଼ି ଦୌଡ଼ିକା ବିଲ୍ ହେଇପାରୁନି, ଯାହାଫଳରେ ସେଠି ଯେଉଁ ଆମର ଫାଇଲ୍ ପେଣ୍ଡିଂ ହେଇକି ପଡ଼ିଛି। ବ୍ଲକର କର୍ତ୍ତୃପକ୍ଷମାନେ ସେ ଠିକ୍ର କାମ କରୁନାହାନ୍ତି। ଆଜକୁ ପ୍ରାୟ ହେଇଗଲାଣି 5 ବର୍ଷରୁ 7 ବର୍ଷ ଭଳିଆ। ଆଉ ଆମକୁ ପ୍ରଶାସନ ପକ୍ଷରୁ ଯେତିକି ସାହାଯ୍ୟ କରିବା କଥା, ଆମକୁ ସାହାଯ୍ୟ ସହାନୁଭୂତି ମିଳୁନାହିଁ, ଆମକୁ ମିଳିବା ଦରକାର।
ଘର ବିଲ୍ ଛାଡ଼ୁନାହାନ୍ତି, ଆଉ 2ଟା ବିଲ୍ ଛାଡ଼ିଛନ୍ତି।
କେତେ ଟଙ୍କା ପାଇଥିଲେ?
55,000।
କଣ କହୁଛନ୍ତି?
କ'ଣ କହୁଛନ୍ତି, ମୁଁ ଢେର ଧାଇଁ ଧାଇଁଆ ଗଲିଣି, ଆଉ ପଇସା ପାଉନି। ଆଉ ଦେଇଥିଲେ ମୁଁ ଘରଟା ପକେଇଥାନ୍ତି ଛାତ। ଆଉ
ମୋ ଭାଇର ଗୋଟେ ଘର ଆସିଥିଲା, ସେ ଘର ଏପର୍ଯ୍ୟନ୍ତ ପଇସା ମିଳିନି।
ଲକ୍ଷେ ଟଙ୍କା ଅଲି ମିଳିଛି?
ଲକ୍ଷେ ଟଙ୍କା ମିଳିଛି, ଆଉ ଫାଇନାନ୍ସ ଟଙ୍କାଟା ମିଳିନି। 3 ବର୍ଷ ହେଲା ଦୌଡୁଛୁ, ଖାଲି ଆଜି ନବ କାଲି ନବ ଏକା ଦେଇ ପାରୁନାହାନ୍ତି।
ଶ୍ରୀଧର ପଲ୍ଲୀ।
କଣ ହେଇଛି?
3 ବର୍ଷ ହେଲା ଘର କଲେଣି, ଧାର ଦ୍ୱାର ଉଧାର କରି ଘରଟା କରିଦେଇଛି, ପିଜୁଳି ଦୁନିଆ ଘର। ଆଉ ତାପରେ ମୋତେ ଲକ୍ଷେ ଟଙ୍କା ଦେଇଛନ୍ତି, 3ଟା ବିଲ୍ ପାଇଛି। ଆଉ ପରେ ଧାର ଉଧାର କରି ଘରଟା କରିଦେଇଛି, ତାପରେ ପଇସା ପାଉନି। ତାପରେ ପଞ୍ଚାୟତ ମଧ୍ୟ ଧାଉଁଛି, ଏପର୍ଯ୍ୟନ୍ତ ବିଲ୍ଟା ହେଇପାରୁନି କି ଜେରକ୍ସ କରିକି ଚାଲୁଛି। ବିଡ଼ିଓ ନା ଗନି ହାଟଟି 2ଥର ବ୍ଲକକୁ, ସେଠି ବି ସୁଦ୍ଧା ହଁ କରିଦେବା କରିଦେବା ହେଉଛନ୍ତି, ଏପର୍ଯ୍ୟନ୍ତ ପଇସା ଛାଡ଼ୁନାହାନ୍ତି। ଆଉ ଧାର ଉଧାର ସବୁ ତ କମ୍ପ୍ଲିଟ୍ କରିଦେନି, ଏପର୍ଯ୍ୟନ୍ତ କିଛି ପାଇପାରୁନାହିଁ ପଇସାଟି।